ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2 ବିଷୟରେ। ଏହା ହେଉଛି ସ୍ୱଚ୍ଛ ଭାରତ ମିଶନ। ଯଦି ଆପଣମାନେ ଆପଣମାନଙ୍କର ଟଏଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 12,000 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣମାନେ କରିସାରିଛନ୍ତି ଭଲ କଥା, ଯଦି କରିନାହାନ୍ତି ତାହେଲେ ଆପଣମାନଙ୍କୁ 12,000 ଟଙ୍କା ଲେଖାଏଁ ମିଳିବ। ତ କିପରି ଆପଣମାନେ ସ୍ୱଚ୍ଛ ଭାରତ ମିଶନରେ ଆପଣମାନେ ରେଜିଷ୍ଟ୍ରେସନ କରିବେ, କିପରି ଆପଣମାନେ ଆପ୍ଲାଏ କରିବେ? ଯଦି ଆପଣମାନେ ଆପ୍ଲାଏ କରିନେଉଛନ୍ତି, ଆପଣମାନଙ୍କର ଟଏଲେଟ୍ ହେଇସାରିବା ପରେ ଆପଣମାନଙ୍କୁ 12,000 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣମାନେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ସବୁକିଛି ପ୍ରୋସେସ୍ ଏଇ ଭିଡ଼ିଓରେ କହିବି, କେମିତି ଆପଣମାନେ ଆପ୍ଲାଏ କରିବେ, କିପରି ଆପଣମାନଙ୍କୁ ପଇସା ମିଳିବ, ଡାଇରେକ୍ଟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ହିଁ ପଇସା ମିଳିବ। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହ ଟିକେ ଲେଖା ସେୟାର କରିଦେବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବ୍ରାଉଜର ସିମ୍ପଲ୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସିମ୍ପଲ୍ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ SBM। ତ ଆପଣମାନେ ଦେଖିପାରୁଥିବେ, SBM search କଲେ ଆପଣଙ୍କ ଆଗରେ ଏମିତି କିଛି ୱେବସାଇଟ୍ ଓପନ୍ ହେବ, ଯେଉଁଠି ଆପଣମାନଙ୍କର ଫାଷ୍ଟ ଲିଙ୍କ୍ ଆପଣମାନଙ୍କୁ ଦେଖାଯାଉଥିବ। ସେଇ ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଦେଖାଯାଉଛି କର୍ଣ୍ଣର, ସିଟିଜେନ୍ କର୍ଣ୍ଣର ଅଛି। ଏଇଠି ଲେଖା ହେଇଛି ଆପ୍ଲିକେସନ୍ ଫର୍ମ ଅଫ୍ IHHL ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ତାପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଗୋଟେ ପେଜ୍କୁ ନେଇଯିବ। ଏଇଠି ଆପଣମାନଙ୍କର ମାଗିବ ଯେ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ପାସୱାର୍ଡ଼ ମାଗିବ। ଯଦି ଆପଣମାନଙ୍କ ପାଖରେ ୟୁଜର୍ ID password ନାହିଁ, ସିମ୍ପଲ୍ ଏଇଠି ଆପଣମାନେ କ'ଣ କରିବେ ନା ସିଟିଜେନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ କ'ଣ ଆସିବ ଫର୍ମ, ଆପଣମାନଙ୍କୁ ଏଇଠି କହିଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ଏଇଠି ଆପଣମାନଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ନାଁ ଦେବେ। ନାଁ ଦେଇସାରିଲା ପରେ ମେଲ୍ କି ଫିମେଲ୍ ଆପଣମାନେ ଦେବେ। ତାପରେ ରେସିଡେଣ୍ଟାଲ ଆଡ୍ରେସ୍, ମାନେ ଆପଣମାନେ କେଉଁଠି ରହୁଛନ୍ତି ସେଟା ଚୁଜ୍ କରିବେ। ସିଲେକ୍ଟ ଷ୍ଟେଟ୍, ତ ଆପଣମାନଙ୍କର କ'ଣ ଷ୍ଟେଟ୍ ଅଛି ତାକୁ ଚୁଜ୍ କରିବେ। ତାପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଏଇଠି ଗୋଟେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଦେଇକି ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଏତିକି ସାରା ଆପଣମାନେ କାମ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ପୁଣି ଆଉ ଥରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଆଉ ଥରେ କ'ଣ କରିବା ପାଇଁ ପଡ଼ିବ, ତ ଏଠି ଆସୁନି, ତ ସିମ୍ପଲ୍ ଆଉ ଥରେ ଆମେ ସିଟିଜେନ୍ କର୍ଣ୍ଣର ଉପରେ ଯିବା, ଆପ୍ଲିକେସନ୍ ଫର୍ମ ଅଫ୍ IHL HHL ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଆଉ ସେତିକି ସାରା ଆପଣମାନେ କାମ କରିସାରିଲା ପରେ ସିମ୍ପଲ୍ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ ଆପଣମାନେ କହିବେ ଯେ ଆପଣମାନଙ୍କର ପାସୱାର୍ଡ଼ ଆମେ କେଉଁଠୁ ପାଇବୁ? ତ ସିମ୍ପଲ୍ ଆପଣମାନଙ୍କର ପାସୱାର୍ଡ଼ ହେଉଛି ଆପଣମାନଙ୍କର ମୋବାଇଲ ନମ୍ବର ଲାଷ୍ଟ 4 ଡିଜିଟ୍। ତ ଆପଣମାନେ ଜାଣିପାରିବେ ଆପଣମାନଙ୍କର ମୋବାଇଲ ନମ୍ବରର ଲାଷ୍ଟ 4 ଡିଜିଟ୍। ତ ସିମ୍ପଲ୍ ଆପଣମାନଙ୍କର ମୋବାଇଲ ନମ୍ବର ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ସିମ୍ପଲ୍ ଆପଣମାନଙ୍କର ପାସୱାର୍ଡ଼ ହେଉଛି ଲାଷ୍ଟ 4 ଡିଜିଟ୍ ଆପଣମାନଙ୍କର ମୋବାଇଲ ନମ୍ବର। ତ ସିମ୍ପଲ୍ ଏଠି ଦେଇସାରିଲା ପରେ ତ ଆପଣମାନେ କ'ଣ କରିବେ ନା କ୍ୟାପଚା କୋଡ଼୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସିମ୍ପଲ୍ କ୍ୟାପଚା କୋଡ଼୍ ମୁଁ ଏଠି ଫିଲ୍ଅପ୍ କରିଦେଉଛି। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଗୋଟେ ପେଜ୍କୁ ଆପଣମାନଙ୍କୁ ନେଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ। ତ ଆପଣମାନେ ଯେଉଁ ଲାଟ୍ରିନ୍ର ପଇସା ଆପଣମାନଙ୍କୁ ଆରାମସେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଓଲ୍ଡ ପାସୱାର୍ଡ଼ କହିଲେ କ'ଣ? ଆପଣମାନଙ୍କର ମୋବାଇଲ ନମ୍ବର 4 ଡିଜିଟ୍, ଲାଷ୍ଟ 4 ଡିଜିଟ୍। ତ ସିମ୍ପଲ୍ ଲାଷ୍ଟ 4 ଡିଜିଟ୍ ଦେଇଦେବା। ଦେଇସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଚୁଜ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ମୁଁ ଗୋଟେ ନ୍ୟୁ ପାସୱାର୍ଡ଼ ଏଠି ଚୁଜ୍ କରିନେଉଛି। ନୂଆ ପାସୱାର୍ଡ଼ ଚୁଜ୍ କରିନେବା। ନୂଆ ପାସୱାର୍ଡ଼ ଗୋଟେ ଚୁଜ୍ କରିସାରିଲା ପରେ ସିମ୍ପଲ୍ ଏଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛେ, ଲେଖିଲା କ'ଣ ଏଠି? Password has been change successfully. ତ ହୋମ୍ ଉପରେ କ୍ଲିକ୍ କରିବା। ହୋମ୍ ଉପରେ କ୍ଲିକ୍ କଲେ ଆମକୁ ହୋମ୍ ବଟନ୍କୁ ସେ ନେଇଗଲା। ତ ଏଇଟା ଆପଣମାନଙ୍କର ନାଁ ଦେଖାଉଥିବ, ଯାହା ଆପଣମାନଙ୍କର ଆଡ୍ରେସ୍ ଯାହା ଆପଣମାନେ ଫିଲ୍ଅପ୍ କରିଛନ୍ତି ସେଇ ଆଡ୍ରେସ୍ ଆପଣମାନଙ୍କୁ ଏଠି ଦେଖେଇବ। ତ ସିମ୍ପଲ୍ ଯଦି ଆପଣମାନେ ମହିଳାଙ୍କ ପାଇଁ କରୁଛନ୍ତି, ସେଇଟା ଆପଣମାନେ ଫିମେଲ୍ ଚୁଜ୍ କରିବେ, ନହେଲେ ଆଇଦର ଆପଣମାନେ ସେଠି ମେଲ୍ ଚୁଜ୍ ମଧ୍ୟ କରିପାରିବେ। ଏଇଟା ଆପଣମାନେ କ'ଣ କରିବେ, ଯଦି ଚାହୁଁଛନ୍ତି ଏକୁ ଏଠି ଯେଉଁ ନାଁ ଅଛି ତାପରେ କ୍ଲିକ୍ କରିବା। ଆକୁ ଆମେ ଚେଞ୍ଜ କରିପାରିବା କି ନାହିଁ ଦେଖିବା। ତ ସିମ୍ପଲ୍ ଆମେ ୟାକୁ ଚେଞ୍ଜ କରିପାରିବା ନାହିଁ। ଯଦି ଆପଣମାନେ ୱାନ୍ସ ଆପଣମାନଙ୍କର ନାଁ ତା ସହିତ ଆପଣମାନେ କିଛି ଦେଇ ଦେଉଛନ୍ତି, ତ ଆପଣମାନେ ଏହାକୁ ଚେଞ୍ଜ କରିପାରିବେ ନାହିଁ। ତ ଛାଡ଼ନ୍ତୁ, ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତ ସିମ୍ପଲ୍ ଆପଣମାନେ ଦେଖି ଚାହିଁ ଆପଣମାନେ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍, ଆପଣମାନେ ଆପଣମାନଙ୍କୁ ଠିକ୍ ଭାବରେ ଆପଣମାନେ କାହା ନାଁରେ ଲାଟ୍ରିନ୍ ନେବା ପାଇଁ ଚାହୁଁଛନ୍ତି, ପଇସା ନେବା ପାଇଁ ଚାହୁଁଛନ୍ତି, ତାରି ନାଁ ହିଁ ଆପଣମାନେ ଦିଅନ୍ତୁ, ଆଉ କିଛି ଅଲଗା କିଛି ଦିଅନ୍ତୁ ନାହିଁ। ତ ସିମ୍ପଲ୍ ଏଇଟା ଆମେ କ'ଣ କରିବା ନା ନ୍ୟୁ ଆପ୍ଲିକେସନ୍ ଲେଖା ହେଇଛି, ଭ୍ୟୁ ଆପ୍ଲିକେସନ୍, ଚେଞ୍ଜ ପାସୱାର୍ଡ଼।
ତ ଆମେ କ'ଣ କରିବା ଏବେ? ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛେ, ଆମ ଆଗରେ ଗୋଟେ ବଡ଼ ଫର୍ମ ପଳାଇ ଆସିବ। ତ ସିମ୍ପଲ୍ ଏଇଠି ଓଡ଼ିଶା ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ସେ ଚୁଜ୍ ହେଇଯାଇଛି। ତ district name, sorry, state name choose ହେଇଯାଇଛି ଓଡ଼ିଶା। ତ ଡିଷ୍ଟ୍ରିକ୍ଟ ନେମ୍ ଆମେ ଚୁଜ୍ କରିବା। ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ। ତ ସିମ୍ପଲ୍ କଟକ ଉପରେ ଚୁଜ୍ କରିବା। କଟକ ଚୁଜ୍ କରିସାରିଲା ପରେ ବ୍ଲକ୍ ନେମ୍, ବ୍ଲକ୍ ହେଉଛି ଆମର ମାହାଙ୍ଗା। ତ ସିମ୍ପଲ୍ ମାହାଙ୍ଗା ଉପରେ କ୍ଲିକ୍ କରୁଛି। ମାହାଙ୍ଗା ଚୁଜ୍ କରିସାରିଲା ପରେ ପଞ୍ଚାୟତ ନେମ୍, ପଞ୍ଚାୟତ ହେଉଛି ଆମର ହଳଦିଆ। ହଳଦିଆ ପଞ୍ଚାୟତ ଆମେ ଚୁଜ୍ କରିନେଲେ। ଭିଲେଜ୍ ନେମ୍, ଭିଲେଜ୍ ହେଉଛି ଆମର ଓଳଗଣା ପଳେଇ ଆସିଲା, ଆମେ ଓଳଗଣା ଚୁଜ୍ କରିନେଲେ। ତାପରେ ଏଠି ଆପଣମାନଙ୍କୁ ଦେଇଛି ସିଲେକ୍ଟ ଆବିଲ, କ'ଣ ଲେଖାହେଇଛି, ହାବିଟେସନ୍ ଲେଖା ହେଇଛି। ଆମର ଏଠି କ'ଣ ରହିଲା? ଓଳଗଣା ଆମେ ଲେଖିଦେବା। ଓଝା ସାହି ଇଏ ଲେଖା ହେଇଛି, ଏଗୁଡ଼ା ସବୁ ଲେଖା ହେଇଛି, ଆମର ତ କିଛି ନାହିଁ, ଏଠି ଓଳଗଣା ଲେଖିଦେବା। ହଁ, ଲେଖି ସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା ନା name of the applicant as per Aadhaar card. Aadhaar card ଯାହା ନାଁ ଅଛି, ଯାହା ପାଇଁ ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ଯେମିତି ଯାହା ଲେଖା ହେଇଛି ସେଇ ନାଁଟି ଆପଣମାନେ ଏଠି ଚୁଜ୍ କରିନିଅନ୍ତୁ। ମୋ ନାଁ ମୁଁ ଏଠି ଚୁଜ୍ କରିନେଲି। ଚୁଜ୍ କରିସାରିଲା ପରେ ସିମ୍ପଲ୍ ଆଧାର ନମ୍ବର ଏଠି ନେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ସିମ୍ପଲ୍ ଆପଣମାନେ consider of beneficial has been taken for validation Aadhaar card ଲେଖା ହେଇଛି, ଭେରିଫିକେସନ୍ ଆଧାର ନମ୍ବର ଲେଖା ହେଇଛି। ଯଦି ଆପଣମାନଙ୍କ ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଏଠି ଆପଣମାନେ କ୍ଲିକ୍ କରିକିନା ଏଠି ଭାଲିଡେସନ୍ ଅଫ୍ ଆଧାର ଉପରେ କ୍ଲିକ୍ କରିବା। ତ ଯେହେତୁ ମୋର ନାହିଁ, ତ ସେ କିଛି ନେଲା ନାହିଁ, ତ ଛାଡ଼ନ୍ତୁ, ଆଧାର କିଛି ନେଲାନି, ତ କିଛି ଅସୁବିଧା ନାହିଁ। ଏଠି ଆମେ କ'ଣ କରିବା ନା ଆପଣମାନେ କରିନେବେ। ମୁଁ ଯେହେତୁ ଆପଣମାନଙ୍କୁ ଗୋଟେ ଡେମୋ ହିସାବରେ ଦେଖାଉଛି, ତ ମୁଁ ସିମ୍ପଲ୍ ଆପଣମାନଙ୍କୁ ସବୁକିଛି ଦେଖାଇ ପାରୁନି। ସିମ୍ପଲ୍ ଏଠି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ବାପାଙ୍କ ନାଁ ହେଉ, ଯଦି ଆପଣମାନେ କାହା ପାଇଁ ସ୍ତ୍ରୀ ଲୋକ ପାଇଁ କରୁଛନ୍ତି, ତାହେଲେ ଆପଣମାନଙ୍କ ତାଙ୍କ ହଜବେଣ୍ଡ ନାଁ ଦେଇପାରିବେ। ବାପାଙ୍କ ନାଁ ଦେଇସାରିଲା ପରେ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଚୁଜ୍ କରିସାରିଲା ପରେ ଏଠି କାଟାଗୋରୀ ଲେଖା ହେଇଛି। କାଟାଗୋରୀ ଆମର APL ଗୋଟେ କ'ଣ ଆସୁଛି, ଗୋଟେ BPL ଆସୁଛି। ତ ଦେଖିଏ APL କ'ଣ ଆସୁଛି। APL ଆମର କିଛି ଆସୁନି, ତ ଆମେ ଯେହେତୁ ଜେନେରାଲ କାଟାଗୋରୀ, ତ BPL ମାରିବା। BPL ମାରିସାରିଲା ପରେ ଏଇଠି ଆମକୁ ଜେନେରାଲ ମାଗୁଛି, ତ ST SC ଆସୁଛି, ତ ଆମେ ଜେନେରାଲ ଉପରେ କ୍ଲିକ୍ କରିବା। ତାପରେ ଆଧାର କାର୍ଡ଼ ଅଟୋମେଟିକ୍ ପଳେଇ ଆସିଲା। ଏଇ ଯେଉଁ ଆଧାର କାର୍ଡ଼ ଆମେ ଏଠି ଟାଇପ୍ କଲେ, ସେ ଆଧାର କାର୍ଡ଼ ଏଇଠି ଅଟୋମେଟିକ୍ ସେ ନେଇଗଲା। ଏଇଟା ଆପଣମାନଙ୍କୁ ଗୋଟେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ତା ସହିତ ଗୋଟେ ମେଲ୍ ID ଦେବା ପାଇଁ ପଡ଼ିବ, ତା ସହିତ ଆପଣମାନଙ୍କର ଆଡ୍ରେସ୍, ଯାହା ଯେଉଁଠି ଯେଉଁଠି ଆପଣମାନେ ରହୁଛନ୍ତି, ଆଧାର କାର୍ଡ଼ ଦେଖିକି ଏଇଟା ଫିଲ୍ଅପ୍ କରିନେବେ। ତ ସିମ୍ପଲ୍ ଆପଣମାନଙ୍କ ଆସିଗଲା section C bank account detail. ତ ଏଇଟା ଆପଣମାନେ କ'ଣ କରିବେ ନା IFSC code, ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆପଣମାନେ ପଇସା ନେବା ପାଇଁ ଚାହୁଁଛନ୍ତି ସେଇ ବ୍ୟାଙ୍କର ଆପଣମାନେ IFSC code ଦେବେ। ତ ନେମ୍ ଅଫ୍ the bank, ସେଇ ବ୍ୟାଙ୍କର ନାଁ ଦେବେ ଆପଣମାନେ। ନାଁ ଦେଇସାରିଲା ପରେ ବ୍ୟାଙ୍କ ଅଫ୍ the କ'ଣ ଲେଖା ଅଛି, ବ୍ରାଞ୍ଚ ଅଫ୍ the bank, କେଉଁ ବ୍ରାଞ୍ଚରେ କେଉଁ ମାନେ ଆପଣଙ୍କ ବ୍ୟାଙ୍କଟା କେଉଁ ବ୍ରାଞ୍ଚରେ ଅଛି, ଯେମିତିକି ବାଲିଚନ୍ଦପୁର ହଉ, ଆମ ବଡ଼ ବଡ଼ ମାନେ ଜାଗା ନାଁ ଥିବ। ତ ସିମ୍ପଲି ସେ ବ୍ରାଞ୍ଚର ଆଡ୍ରେସ୍ ମାଗୁଛି, ସିମ୍ପଲ୍ ବ୍ରାଞ୍ଚ ଆଡ୍ରେସ୍ ଅଟୋମେଟିକ୍ ଯଦି ପଳେଇ ଆସୁଛି ଦେବେ, ନହେଲେ ଆପଣମାନେ ଏଇଠି ଫିଲ୍ଅପ୍ କରିପାରିବେ। ତାପରେ ଆପଣମାନେ କ'ଣ କରିବେ ନା ଏଇଠି ବ୍ୟାଙ୍କର ଷ୍ଟେଟ୍ ଲେଖୁଛି, ତ କେଉଁ ଷ୍ଟେଟ୍ରେ ସେ ବ୍ୟାଙ୍କଟା ଅଛି, ତ ସେଇଟା ଚୁଜ୍ କରିନେବେ। ବ୍ୟାଙ୍କର ଡିଷ୍ଟ୍ରିକ୍ଟ, ତ ବ୍ୟାଙ୍କ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନେବେ। ବ୍ୟାଙ୍କ ଷ୍ଟେଟ୍ କହିଲେ ମନେକର ମୁଁ କହୁଛି ମୋର ଅଛି ମନେକର ଆଉଟ୍ ଅଫ୍ ଷ୍ଟେଟ୍, ମାନେ ମୋର ଅଛି ତାମିଲନାଡ଼ୁରେ, ତ ତାମିଲନାଡ଼ୁ ମୁଁ ଚୁଜ୍ କରିବି। ତ ବ୍ୟାଙ୍କର ଡିଷ୍ଟ୍ରିକ୍ଟ, ବ୍ୟାଙ୍କ ଡିଷ୍ଟ୍ରିକ୍ଟ ମାଗୁଛି, ବ୍ୟାଙ୍କ ଡିଷ୍ଟ୍ରିକ୍ଟ ମାନେ ତାମିଲନାଡ଼ୁରେ କେଉଁ ଡିଷ୍ଟ୍ରିକ୍ଟରେ ମୋର ଅଛି, ତ ସେଇଟା ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ମୋର ଓଡ଼ିଶା, ଏଠି ଓଡ଼ିଶା ଚୁଜ୍ କରିକି ମୁଁ ଏଠି ବ୍ୟାଙ୍କ ଏଠି ଲେଖା ଅଛି ବ୍ୟାଙ୍କ ଡିଷ୍ଟ୍ରିକ୍ଟ ଯେଉଁ ଲେଖା ହେଇଛି, ମୁଁ ଏଠି କଟକ କିମ୍ବା ଭୁବନେଶ୍ୱର, ଖୋର୍ଦ୍ଧା ଯାହା ବି ଚୁଜ୍ କରିପାରିବି। ତାପରେ ଏଠି ମାଗୁଛି କି ଆକାଉଣ୍ଟ ନମ୍ବର, ତ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଆପଣମାନେ ଟାଇପ୍ କରିନେବେ, ଯାହା ଆକାଉଣ୍ଟ ନମ୍ବର ଅଛି। ଟାଇପ୍ କରିସାରିଲା ପରେ ତ ସିମ୍ପଲ୍ ଏଠି ଇନଭାଲିଡ୍ ପଳେଇ ଆସୁଛି, କାହିଁକିନା ମୁଁ ଏଠି ଫିଲ୍ଅପ୍ କରୁନି। ତାପରେ ଆପଣମାନେ କନଫର୍ମ ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବର ଆପଣମାନେ କନଫର୍ମ କରିବେ। ଏଇଟା ଆପଣମାନେ କ'ଣ କରିବେ ନା PDF ହଉ ନା JPG ହଉ PNG ହଉ ଫର୍ମାଟ୍ରେ 200 କେବିରୁ ତଳକୁ ରଖିବେ। ରଖିକି ଫ୍ରଣ୍ଟ ପେଜ୍ ଗୋଟେ ଉଠାଇ ନେବେ, କାହାର ବ୍ୟାଙ୍କ ପାସବୁକ୍ର ଗୋଟେ ଫ୍ରଣ୍ଟ ପେଜ୍ ଉଠାଇ ନେବେ। ଉଠାଇ ନେଇ ସାରିଲା ପରେ ଏଇଟା ଆପଣମାନେ ସେୟାକୁ ଅପଲୋଡ଼ କରିଦେବେ। ତାପରେ କ୍ଲିକ୍ କରିବେ, ଆପଣମାନଙ୍କ ଯେଉଁଠି ରଖିଛନ୍ତି ସେଇ ଫାଇଲ୍କୁ ଚୁଜ୍ କରିକି ଓପନ୍ କଲେ ସେଇଟା ଆପଣମାନଙ୍କର କ'ଣ ହେବ ନା ପଳେଇ ଆସିବ ଏଠି। ଏତିକି ସାର୍ ଆପଣମାନେ ପୁରା ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କୁ କେଉଁଠି ଫିଲ୍ଅପ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଆମେ ଏଠିକୁ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣମାନଙ୍କ ପ୍ରୋବ୍ଲେମଟି ସଲ୍ଭ କରିବି, ନହେଲେ ଆଉ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖେଇବି ଯେ କିପରି ଆପଣମାନେ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ତ ସିମ୍ପଲ୍ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ ଟୋକନ୍ ଜେନେରେଟ୍ ହେଇଯିବ। ଟୋକନ୍ଟି ଜେନେରେଟ୍ ହେଇଗଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଭ୍ୟୁ ଆପ୍ଲିକେସନ୍ ଲେଖା ହେଇଛି, ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ତ ଯେହେତୁ ମୁଁ କିଛି ଏଠି ଆପ୍ଲିକେସନ୍ ନାହିଁ ତ ଆସୁନି, ତ ଭ୍ୟୁ ଆପ୍ଲିକେସନ୍ ଉପରେ କଲେ ଯେଉଁ ଫର୍ମଟା ଆପଣମାନେ ଫିଲ୍ଅପ୍ କରିଛନ୍ତି ସେ ଫର୍ମଟା ଆପଣମାନଙ୍କୁ ଦେଖେଇବ, ଶୋ କରାଇବ। ତା ସହିତ ଏଇଠି ଗୋଟେ ସାଇଟ୍ରେ ଆସିବ ଯେ ଆପଣମାନଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଆସିବ। ତାପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି କେଉଁଠୁ କେଉଁଠି କେଉଁଠି ପହଞ୍ଚିଛି। ତ ଆପଣମାନେ ଏଇଟା ଜାଣିପାରିବେ। ଜାଣିସାରିଲା ପରେ ଆପଣମାନଙ୍କ ଘରକୁ ଭେରିଫିକେସନ୍ କରିବା ପାଇଁ ଆସିବ। ତ ତାପରେ ଆପଣମାନେ ଆପଣମାନଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟ ଆପଣ ଦେଇଛନ୍ତି ସେଇ ଆକାଉଣ୍ଟକୁ ଆପଣମାନଙ୍କୁ 12,000 ଟଙ୍କା ଡାଇରେକ୍ଟ ଡିପୋଜିଟ୍ ହେଇଯିବ। ତ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଯେ ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା। ଯଦି କିଛି ଡାଉଟ୍ ରହୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ତ ରହୁଛି friend, bye bye, take care.